ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛେ ସମସ୍ତେ? ଭଲ୍ ଥିବେ। ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେଁ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଏଇଟା ହଉଛେ ସୋମବାର ଦିନ ଆଉ ଆଜ ହଉଛେ 4 ତାରିଖ। ଆଉ କାଣା କହିବି କି ସକାଲର ଏଇଟା 7 ବଜର ଆଏ। ତ ଏଇଟା ମୁଇଁ ଝାଡ଼ୁ ଝୁଡ଼ା ମାରୁଥିଲି ଦୁଆରଟାକେ, ଝାଡ଼ୁ ଝୁଡ଼ା ମାରିଦେସି ବୋଇଲି। ମୋର କାମ ସାରିଲି, ତାପରେ ପହିଲା ଝାଡ଼ୁ ମାରିଦେଲି ଆଉ ତାପରେ ଯାଇକିରି ପଛେ ଦୋକାନ ଦେଇ ଯିବି କହିଲି ଆଇଛି। ଆଉ ହେଥିଲାଗି ଏଇଟା ଝାଡ଼ୁ ଝୁଡ଼ା ମାରି ଦଉଛେଁ। ତ ଆଜି ପହିଲା କରି ଝାଡ଼ୁ ମାରିଦିଏଁ କହିଲି, କାଁଜେ କି ସବୁଦିନ ଲେଟ୍ ହେଇଯିସି, କେନ୍ ଦିନ ମାରିଥିସି, କେନ୍ ଦିନ ନି ମାରିଥାଏ। ତ ହେଥିଲାଗି ଆଜ୍ କହିଲି ମାରିଦେସି ଆଉ ଯିବି କହିଲି। ଏଠାନେ ଝାଡ଼ୁ ଝୁଡ଼ା ମାରି ଦଉଛେଁ, ତାପରେ ଯାଇକିରି ବାକି କାମ କର୍ମା। ଆଉ କାଲ୍କେ ତ ମୋତେ ବିଲକୁଲ ବି ଭଲ୍ ନି ଲାଗୁଥିଲା, ମୁଡ଼୍ କାନ୍ ଦୁଖେଇ ଯାଉଥିଲା, ବିଲକୁଲ ବି କାହାକେ ବି ଭଲ୍ ନି ଲାଗୁଥିଲା। ତ ସମସ୍ତେ ଯାଇଥିନୁ ଗାଡ଼ିରେ ଇଆଡ଼େ ସିଆଡ଼େ ଆଉ ଭଲ୍ ନି ଲାଗେ ଟିକେ କାହିଁ ବାହାରେ ଗଲେ। ତ କାଲ୍କେ ଜଲ୍ଦି କରି ଦୁକାନ ବନ୍ଦ କରିଦେଇଥିନୁ ଆଉ ଶୋଇଥିନୁ। ତ ହେଥିଲାଗି ସକାଳୁ ଟିକେ ଜଲ୍ଦି ବି ଉଠି ହେଇଗଲା। ତାପରେ ଛୁଆମାନକେ ପଠାଲି ସ୍କୁଲ, ଟ୍ୟୁସନ୍ ପଠାଲି ଛୁଆମାନକେ। ଆଉ ତାପରେ ଏଠାନେ ଆଇଲି, ମୁଇଁ ମୋର୍ କାମ କରୁଛେଁ, କାହିଁକି ସେ ଦୁଇଟାକେ ନି ପଠାଲି, ନି ଉଠାବ ନି ପଠାବ ହେଲେ ମୁସ୍କିଲ୍ ହେଇଯିସି। ତାପରେ ଏଇଟା ମୁଇଁ ପରେ ଗଲି ଫୁଲ୍ ତୁଲି କାଜି, କାଁଜେ ହେଲେ ଫୁଲ୍ ଯିଏ ହେଲେ ବି ନେଇଯିସନ୍। ତ ଆମର୍ ନିଜର୍ ପୂଜା କର୍ବାର୍ ଲାଗି ଫୁଲ୍ ଆଉ ନି ବଞ୍ଚେ, ଗଛ ତ ଅଛେ, ବାକି ପୂଜା କର୍ବାର୍ ଲାଗି ଫୁଲ୍ ନି ବଞ୍ଚେ। ତ ଏଖେନ୍ ଟିକେ ବାକର୍ ବଞ୍ଚସି ଯେ ହେଟା ବି କେ ଭିତରେ ଇଆଡ଼ୁ ନ ଢୁକିକିରି ବି ନେଇଯିସନ୍। ପହେଲା ତ ଖୋଲା ଥିଲା ବେଲେ ସଭେ ନେଇଯାଉଥିଲେ, ସକାଳୁ ଉଠବାର୍ କେ ନେଇଯାଉଥିଲେ ଫୁଲ୍। ଆଉ ମାନେ ଲୋକ୍ ସବୁ ନେଇଯିବେ, ଗୁଟେ ଦୁଇଟା ବି ନି ବଞ୍ଚେ, ସବୁ ନେଇଯିସନ୍। ଆଉ ଫୁଲ୍ ମାନେ ଲୁକା ଫୁଲ୍ ନେବାର୍ ଥି ପୁରା ଏକ୍ସପର୍ଟ ଅଛନ୍ ଲୋକ୍। ନିଜର୍ ବାରି ଗୁଟେ ଫୁଲ୍ ଗଛ୍ ଜଗାନ୍ତିନି କି ନିଜର୍ ଦୁଆରେ ଗୁଟେ ବି ଜଗାନ୍ତିନି। ଆର୍ ନିଜର୍ ଏନ୍ତା ବି ଲୋକ୍ ଅଛନ୍ ଯେନ୍ମାନଙ୍କର୍ କି ଘରେ ଫୁଲ୍ ଗଛ୍ ଅଛି, ବାକି ସେମାନେ ଅଲଗା ଲୋକର୍ନୁ ଯେନ୍ତା ହେଲେ ବି ଫୁଲ୍ ଦୁଇଟା ନେମେ। ତ ହେଟା ହେନ୍ତା ବି ଲୋକ୍ ଅଛନ୍, କାଁ କରବେ, ଅଲଗା ଲୋକର୍ଟାକେ ତୁଲିକେ ମନ୍ ଲାଗ୍ସି, ନିଜର୍ଟା ଘରେ ସୁନ୍ଦର୍ ଦିଶୁଥିସି କହେସନ୍। ଆଉ ସମସ୍ତେ ତ ନିଜର୍ ସୁନ୍ଦର୍ ଲାଗି ହିଁ ଜଗାସନ୍, ଗୁଟେ ଦୁଇଟା ଫୁଲ୍ ହେଲେ ହେଇଯିସି, ଆଉ ବାକି ସୁନ୍ଦର୍ ଲାଗି ଜଗାସନ୍। ବାକି ଗୁଟେ ଗୁଟେ ଲୋକ୍ ଥିବେ ଯେ ପୁରା ଆମେ ମହାପ୍ରଭୁ ଖାଲି ଫୁଲ୍ରେ ହିଁ ସଜାମୁ କହେବେ, କିନ୍ତୁ ନିଜର୍ ବାରିନୁ କି ଘର୍ନୁ କି 10 ଟଙ୍କାରେ 20 ଟଙ୍କାରେ ଘିନି ବି ନି ପାରନ୍ ସେମାନେ, ପରର୍ ବାରିନୁ ଇଏ କରବେ। ତାପରେ ଏଇଟା ଛାଡ଼ୁନ୍ ସେ ଫୁଲ୍ କଥା। ତାପରେ ଫେର୍ ଏଇଟା ପଲେଇ ଆଇଲି ମୁଇଁ ଛତ ଉପର୍କେ। ଆଉ ଏଇଟା ହେଇଯାଇଥିଲାନ 10 ବାଜିଥିଲାନ। ତ ଇନେ କପଡ଼ା ଲତା କାଚି କୁଚା ଦେଲି ଅଧା, ଆଉ ଅଧା ଫେର୍ ବତରେଇଛେଁ। ବହୁତ ସାରା କପଡ଼ା କାହିଁ ଗଲେ କପଡ଼ା ଗଦା ହେଇଥିସି କିନି, ଆଉ ହେନ୍ତା ହି କାଲ୍କେ ତ ଲେଟ୍ ହେଇଯାଇଥିଲା ବେଲେ ମୁଁ କପଡ଼ା ନି କାଚେ କହିଲି, ଆଉ ନି କାଚି କାଲ୍କେ। ତ ହେଥିଲାଗି ଆଜ୍ କପଡ଼ା ଏରା କାଚି ଦଉଛେଁ। ଆଉ ଏଠାନେ ବରିଟାକେ ପହେଲା ଉଲ୍ଟେଇ ଦେଲି। କାଁ କର୍ମା, ବରିର ତ 2 ଦିନ 3 ଦିନ ହେଇଗଲାନ ତ ବରି ଖରା। ପହଲା ଦିନ ବଢ଼ିଆ ଖରା ଦେଇଦେଲା, ତା ପର ଦିନୁ ତ କାଲ୍କେ ଯେନ୍ତାକି ଆମେ ତ ଭାଗ୍ଲୁ ସିଆଡ଼େ ବେଲେ ଅଧା ଶୁଖାଲୁ, ମାନେ 11 ବସ୍ତକର୍ ଶୁଖାଲି, ତାପରେ ମୁଇଁ ଫେର୍ ଭାଗ୍ଲି ରଖିକିରି। ତ ଆଜ୍ ଶୁଖେଇଛୁଁ ଯେ ଆଜି ବାଦଲ କରିଛେ, ବାଦଲ ଗୁପ୍ ଗୁପ୍ କରିଛେ, ହେଲେ ବି ମୁଇଁ କପଡ଼ା ଲତା କେତେ କାଚିଛେ, ମନ୍ ନି ଲାଗୁଥିଲା, ମାନେ ଇଏ ଲାଗୁଥିଲା ଯେ କପଡ଼ା ଶୁଖବା ନି ଶୁଖବା। ଫେର୍ ବି କହିଲି ଏତେ ଏତେ କପଡ଼ା ହେଇଛେ ବା କାଚି ଦେସି କହିଲି। ଆଉ ବେଶୀ କପଡ଼ା ଗଦେଇ ରଖିଲେ ବି ଭଲ୍ ନାଇଁ ଲାଗେ। କାଲି ଆଜି 2 ଦିନର ଅଛି ବେଲେ ହେତ୍କି ସାରା କପଡ଼ା କାଚବାର୍କେ ବି ତ ମୁସ୍କିଲ୍ ହେସି କି ନାଇଁ, ଏକାଥରେ କାଚବି କହିଲେ। ତ ହେଥିଲାଗି କପଡ଼ା ଲତା ଏଇଟା କାଚି କୁଚା ଦେଲି, ଘାଏ କାଚିଲି ଏଇଟା ଆଉ ଆରିଛେ ଏଖେନ୍ ଫେର୍ ଆଉ ଘାଏ ବତରେଇଛେ ଆଉ ବାଲ୍ଟିନେ ଫେର୍। ତ ଫେର୍ ସେଟା ଫେର୍ ଆଉ ଘାଏ ଇଏ କରବି, ଗାଧବି ବୋଲେ ଏଖେନ୍ ମାନେ ଏଇଟା ଶୁଖାବାର୍କେ ସେଟା ଫେର୍ ବତରି ଯାଉଥିବା ନା, ବେଲେ ହେଥିଲାଗି ଫେର୍ କାଚି ହେବା। ଆଉ ଏକା ସାଙ୍ଗେ ସବୁ କାଚିକିରି ସବୁ ଶୁଖାମି କହିଲେ ନି ହୁଏ ନା। ତ ହେଥିଲାଗି ଅଧା ଅଧା କରିକିରି କର୍ସି। ମୁଇଁ ପ୍ରାୟ ହେନ୍ତା ଅଧା ଅଧା ହିଁ କର୍ସି, ଘାଏକେ ଘାଏ ଖେପ୍କେ ଖେପ୍ ହଉଥିସି ମୋର୍ କପଡ଼ା, ଏକା ସାଙ୍ଗେ ଥରେ ଥିନି ନିପଟି ଯାଏନ କାମ୍ ମୋର୍। କେବେ ବି ଘରେ ଥିବି ହେଲେ ମୋର୍ ଏନ୍ତା ନ କିନ୍ଦରୁଥିବି ଖାଲି ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ହଉଥିବି ଖାଲି, କେଭେ ମୋର୍ ବୁତା ନି ସରେ। ଆଉ ମୋର୍ ବୋଲିନି, ସବୁ ଲେଡ଼ିସ୍ ମାନଙ୍କର ହେ, କେତେବେଲେ ବି ବୁତା ଗିରା ନି ସରେ। ଜଲ୍ଦି କରି ଇଟା ଘାଏ ତ ସେଟା ଘାଏ ସେଟା ଘାଏ କରୁଥିବେ, କୁଚୁର୍ କୁଚିଆ ଲାଗିଥିସି ନ ଟିକେ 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 ଟିକେ। ଘରର୍ କାମ୍ ବହୁତ ସାରା, ହେଟା ବାହାରକେ ଗଲେ ଏକା ଥରେ ଥି କାମ୍ ସରିଯିସି, ବାକି ଘରେ ଥିଲେ କିନି 50 ଥର କରୁଥିବେ ସେଇ ସେ କାମ୍କେ ସେ କାମ୍କେ, ଘାଏ ବିରକତ୍ ବି ଲାଗିଯିସି ଦିନେ ଦିନେ। ତ ଏଠାନେ କପଡ଼ା ଲତା ଶୁଖେଇଦେଲି, ପୁରା ମୋର୍ ଥକା ଲାଗିଯାଇଥିଲା ନ, ଅଣ୍ଟା ଉଣ୍ଟି ଡାଙ୍ଗ ହେଇଯାଇଥିଲା ନ। ମାନେ ଭଲ୍ ନାଇଁ ଲାଗ୍ସି ନା, ଗୁଟେ ଗୁଟେ ଦିନ ହେଲେ ପୁରା ଥକା ଲାଗ୍ସି ଜୋର୍। ଆଜ୍ ଚଢ଼ି ଉତରି ଚଢ଼ି ଉତରିକିରି ନା ମୋର୍ ଲୋ BP ବି ହେଇଗଲା। କାଁ କହେବେ, ସବୁଦିନ ଚଢ଼ୁଛୁଁ ଉତରୁଛୁଁ, ବାକି ଆଜି ମୋର୍ ଲୋ BP ଫେର୍ ହେଇଗଲା, ପୁରା ମତେ ପରେଶାନ ହେଇଗଲି। ଲୋ BP ହେ ମୋର୍ ସବୁବେଳେ ଲୋ BP ହେସି, ଆଉ ଲୋ BP ହେଇଗଲି ହେଲେ ମୋର୍ ପରେଶାନ ହେଇଯିସି। ମୋର୍ ମୁଣ୍ଡ ତ ଭାଏଁ କର୍ସି, ଆଉ ଉପରେ ଚଢ଼ଲାକେ ମତେ ପୁରା ଭାଏଁ କର୍ଲା, କାଁ କରବି ଆଉ କୁହନ୍ତୁ, ହେଥି ବି ହାଲତ ଘାଏ ଖରାପ।
11:28 ହେଇଗଲାନ, ଆଉ ବାଦଲ କରିଛେ ଦେଖିପାରୁଥିବେ। ଆଉ ବରି କାଲକେ ତ ଭାଗନୁ ମାମୁଁ ଘର ବେଲେ ନି ଶୁଖେଇ, ହାଲକା ଶୁଖେଇଥିଲି 12 ବସ୍ତକର, ଆଉ 12 ବଜେ ରଖିଦେଲି, ତାପରେ ଗଲୁ। ଆଜ୍ ଫେର୍ ଶୁଖେଇଛେ, ଏବେ ଉଲ୍ଟେଇ ଦେଇଛେ, ଏଖେନ୍ ଉଲ୍ଟାଲି। ଆଉ ଇଆଡ଼ଟା ତ ଶୁଖି ଯାଇଛେ ବରିଟା, ଦେଖିପାରୁଛନ୍ ଏଦେ ପୁରା ଆଁଟ ହେଇଯାଇଛେ ଇଆଡ଼ଟା, ପୁରା ଶୁଖିଛି। ଏଇଟା ଖାଲି ଟିକେ ଭିତରଟା ରହିଯାଇଛେ ଏଦେ।
ଭିତର ଗିରା ଟିକେ ଟିକେ ରହିଯାଇଛେ, ତ ହେଟା ଶୁଖଲେ ହେଲା। 3 ଦିନ ହେଇଗଲାନ। କାଲକେ ତ ବାଦଲ ପାଗ କରିଦେଇଥିଲା, ଆଜ୍ ଫେର୍ ମେଘ ଢାପି ଦେଇଛେ ଯେ କହନ୍ତନି। ଖରା ତ ନି, ଲୁଗା କାଏଁ ଶୁଖବା? ଲୁଗା ତ ନି ଶୁଖେ, ବରି କାଏଁ ଶୁଖବା? ଏଇ ହାଲତ ହେଇଛେ। ଲୁଗା ଶୁଖବାର୍ ତ ହେତ୍କି କର୍ ଖରା ନି ଦଉଛେ ନା ପବନ ନି ଦଉଛେ, ତ ବରି କାଏଁ ଶୁଖବା? ଯେନ୍ ଦିନ ପକାଲୁ ତ ଠାଏ ଠାଏ ଖରା ଦେଲା ଯେ ବଢ଼ିଆ ହେଲା। ଉପର ଆଉ ଆଗ ପଛ ଟିକେ ଟିକେ ଟଣ୍ଠେଇଗଲା, ଭିତରଟା ଟିକେ ରହିଯାଇଛେ। ହେଟା କାଲକେ ବି ଯଦି ଆମେ ରଖିଥିତୁ ବୋଲେ ହେଇଥିତା ଯେ, କାଲକେ ତ ଜୋରସେ ବାଦଲ କଲା। ହେଲେ ବି ଅଧା ବେଲ୍ ଶୁଖାଲୁ, ଅଧା ବେଲ୍ ତ ଭାଗଲୁ। ଫେର୍ ଆଏଜ୍ ଫେର୍ ଦେଖୁଁ କେତେ ଦୂର ଶୁଖୁଛେ ଯେ ମୋର୍ ବରି। ତା ବରି ହେ। ସେ ଯେନ୍ତା ମାନେ ବର୍ଷା ହେବାର ଆଘନୁ କୀଟ ମାନେ ପାଟକୁନିଆରା ଉଡ଼ସନ୍ କି ହେନ୍ତା ଦେଖୁନ୍। ଦିଶୁଛେ କି କ୍ୟାମେରାରେ? ହାଲକା ହାଲକା ଦିଶୁଥିବା। ସେଟା ଉଡୁଛି। କ୍ୟାମେରାତେ ଦିଶୁଛେ କି ନି ଦିଶୁଛେ ମୁଇଁ ଜାନି ପାରବା, ବାକି ଉଡୁଛନ୍ ଜୋର ସାରା ପାଟକୁନିଆ ଉଡୁଛନ୍। ପାଟକୁନିଆ ତ ବର୍ଷାରେ ହେସନ୍ ନା, କିନ୍ତୁ ଏଖେନ୍ ବି ହେଇଛନ୍ ପାଟକୁନିଆ। କେନ୍ ଆଡ଼େ ଲଘୁଚାପ ଅଛେ ଠାନେ କେ ଠାନ୍ ବର୍ଷା ହଉଛେ, ସିଆଡ଼େ ତ ନି ହେଇଛି। କିନ୍ତୁ ଏଇ ଦିନେ ଦୁଇ ଦିନ ବର୍ଷାଟା ହେଇଯିବା।
ଆମର ବରି ଏନ୍ତା ହେଇଛେ, ବାଦଲ ବାଦଲ ଥି ତ। ଆଉ ଟିକେ ଫେନ୍ ହେଇଥିତା କି କେନ୍ତା? ହଁ, 8 ହେଇଗଲା, ଟିକେ ଫେନ୍ ହେଇଥିତା। ହେଥିର୍ଲାଗି ଧୂପ୍ ନି ହେଲା। ଆଉ ଟିକେ ଫେନ୍ ହେଇଥିତା ହେଲେ ଧୂପ୍ ହେଇଥିତା। ଚଲବା। ନି, ଫେନ୍ ଆଉ ଟିକେ ହେଇଥିତା ହେଲେ ମାନେ ଧୂପ୍ ହେଇଥିତା ଏଇଟା। ଆଉ ଟିକେ
ଖରା ଦେଇଥିତା ନା ହେଲେ।
ହଁ, ଖରା ବି ଦେଇଥିତା ହେଲେ ଭଲ୍ ହେଇଥିତା ପିଠା। ପିଠା କସି ବରି।
କେନ୍ତା ଲାଗ୍ବା?
ଭିତରଟା ଶୁଖେଇଛେ ଭେଲକୁ ଅଛେ ନ ଟିକେ ଉଲକୁମା।
ଖାଇଦେମା।
ହଁ, ଏଇଟା ତ ତୁନ୍ ତୁନାତି ପକାମା, ପଛେ ଇଏ କର୍ମା। ଶୁଖିଛେ ହାଲକା ହାଲକା।
ବାଇଗଣ ଗୁରା ଦେଖୁନ୍ କେନ୍ତା ଫଲିଛେ ଯେ। ଝୁନଗା ତ ତୁଲଲି ଆଜ୍, ଆଉ ବାଇଗଣ ଗୁରା ଏତେ ଫଲିଛେ। ତଲେ ଗୋଟେ ବଡ଼ଟେ ହେଇଛେ, ଏଇଟା ତୁଲମା। ଏଟା ତ କଣ୍ଟା ବାଇଗଣ ଏ। ବେଶୀ ନି, ଗୋଟେ ବାଇଗଣ ତୁଲୁ ଏଖେନ୍। ତାପରେ ବି ଏଇଟା କଷି ହଉଛେ ଏଖେନ୍ ତ ଭଲ୍ ହେବା ଫଲବା। ଆମ ଗଛଟା ବି ଏଇଟା ପିଲ୍ ମାରୁଛେ। ଖରା ଲାଗି ବୋଲିକିରି, ଛାଁ ଲାଗି ବୋଲିକିରି ବଢ଼ି ନି ପାରୁଥିଲା। ଏଇଟା ଦେଖୁନ୍ ବିଲୁଆ, କେଡ଼େ ବଡ଼ ବିଲୁଆ ଏରା କରିଦେଇଛେ। ଗେରା ଗେରା ସବୁ ବିଲୁଆ ଗେରା। ବଢ଼ିଆ ହେଇଛେ ଏଇଟା। ହେଟା ବି ଭଲ୍ ପାନିଛେ।
ବାଇଗଣ ତୁଲି ଆନଲି ଆଉ ପିଆଜ ଶାଗ୍ ରାନ୍ଧଲୁ। ପିଆଜ ଶାଗ୍ ସେନେ ବରି ଦେଇକିରି ରାନ୍ଧିଛୁ। ଆଜ୍ ଫାଇନାଲି ପିଆଜ ଶାଗ୍ର ପୁରା ପ୍ରପର୍ we ହେଇଛେ ବରି ଦେଇକିରି। ଆଉ ସେ ପିଆଜ ଶାଗ୍ ହେଇଛେ। ତାପରେ ଏଠାନେ ଆଲୁ ଆଉ ଝୁନଗା, ଝୁନଗାଟା ବି ବାରି ଆମର୍ ଦୁଆରେ ଫଳିଥିଲା ଯେ ହେଟାକେ ତୁଲିଛେ ଆଉ ହେଟାକେ ଭାଜିଛୁଁ ଝୁନଗା, କାଏଁଯେ କି ଡୁଗୁନ୍ ହେଲେ ଫିର୍ ଗେଁ ଗେଁ ହେବା। ପିଆଜ ଶାଗ୍ ତ ଖାଏସି, ବାକି ଫିର୍ ଗେଁ ଗେଁ ହେବା ଭାଲ୍ କହିକିରି ମୁଇଁ ହେଥିର୍ଲାଗି ଝୁନଗା ଥିଲା ବେଲେ ତୁଲି ପକାଏ କହିଲି। ଆଉ ଟିକେ ହେଇଥିତା ଅଧା ଏଗରା ଝୁନଗା ଏଗରା, ମାନେ ଟିକେ କଷି କଷି ବି ଥିଲାନ, ଆଉ ମୁଇଁ ତୁଲି ପକାଲି ଏଇଟାକେ ଆଉ ଇଏ କଲି କୁହନ୍ତ। ଆଉ ରାନ୍ଧୁଛୁଁ ଏଇଟା, ଝୁନଗା ବି ରାନ୍ଧି ଦେଇଛେଁ, ଦାଇଲ୍ ବି ହେଇଯାଇଛେ। ଆଉ ଶାଗ୍ଟା ଆଉ ଦାଇଲ୍ଟା ମୋର୍ ଶାଶ୍ କଲେ, ଆଲୁଟା ବି କାଟି କୁଟା ଦେଲି ଆଉ ଏଇଟା ମୁଇଁ ବସେଇଛେଁ। ଆଉ ସେମାନେ ଭାତ୍ ଖାଇ ବସିଗଲେନ। ଆମର୍ ଏନ୍ତା ହିଁ ଏଥର ଟିକେ କମ୍ ହଉଛେ, ନହେଲେ ଅଗାଡ଼ି ତ ମାନେ ବସିଥିବେ, ଗରମା ଗରମ ହଉଥିବା, ଇଆଡ଼େ ଗାଧେଇକିରି ଆଇବେ ଆଉ ଖାଇକେ ବସବେ, ହେନ୍ତା ଥି ଦେବ ଉଲଚି ଉଲଚିକି ବେଲେ ଏଇଟା ମୁଇଁ ଉଲଚିକିରି ନଉଛେଁ ଆଉ ଦେବି, ଗରମା ଗରମ ଖାଇବେ। ତ ଏଥର ଟିକେ ମାନେ ସେ ରାନ୍ଧି ସାରସନ୍, ତାପରେ ଖାଏସନ୍, ନହେଲେ ଅଗାଡ଼ି ଏନ୍ତା ହିଁ କରିଥିଲେ। ତ ଅଧା ଦେଲି, ଅଧା ଫେର୍ ଆନିକିରି ଏଇଟା ରଖିଦେଲି। ମୁଇଁ କହିଲି ବେଶୀ ବେଶୀ ନି ଦିଏଁ, ଆଜିକେ ନି ହେଇଥିବା ହେଲେ ଫେର୍ ବେକାର ୱେଷ୍ଟ ହେବା କହିଲି। ତାପରେ ଏଇଟା ଇଏ କଲି, ହେଟେ ପିଆଜ ଶାଗ୍ ବି ଆପଣମାନଙ୍କ ସାଙ୍ଗେ ସେୟାର ମାନେ ଦେଖାଲି। ପିଆଜ ଶାଗ୍ଟା କରାହେଇଛେ, ଦାଇଲ୍ କରାହେଇଛେ। ତାପରେ ମୋର୍ ଲାଗି ଏଖେନ୍ ବାଢ଼ବି। ଭାତ୍ଟା ମୋର୍ ଲାଗି ବଢ଼ା ହେଇଛେ। ମୁଇଁ କହିଲି ଝୁନଗା ଆଲୁ ଭଜାଟା ଭଲସେ ହେଇଯାଉ, ତାପରେ ମୁଇଁ ଖାଇବି କହିଲି, ଆଉ ନି ଖାଇ। ତ ଦୁହି ମା ପୁଅ ବଇଛନ୍ ଖାଇକା ଯେ ଦେଇ ଦେଇଛେ ଦୁହି ମା ପୁଅକେ। ଏଠାନେ ମୋର୍ ଲାଗି ଶାଗ୍ ବାଢ଼ି ପକାଲି ଆଉ ମଡ଼େଇ ଦେଇଛେ। ତାପରେ ଫେର୍ ଭଜାଟା ହେବା, ତାପରେ ବାଢ଼ବି ଆଉ ଖାଇବି।
ଆଜ୍ ଆମର୍ ଖାନାରେ ଥିଲା ପିଆଜ ଶାଗ୍, ଦାଏଲ୍ ଆଉ ଆଲୁ ବରବଟି ଭଜା। ଆଉ ହେତ୍କି ନ, ଆଉ କିଛି ନି କରି। ଆଉ ବରିକେ କେଚା କରିଥିନୁ, ଫିର୍ ବରିକେ ଭାଜିକିରି ନୁନ୍ ଦେଇକିରି କେଚା କରିଥିନୁ, ନୁନ୍ ଆଉ ମର୍ଚି ଦେଇକିରି, ସେଟା ଗୁଟେ ଫେର୍ ହେଇଥିଲା ଆଇଟମ୍। ଏନ୍ତା ହେସି। ତ ଏଠାନେ କଥା ଲାଗୁଛୁଁ ବହୁତ ସାରା କଥା, ଆଉ ମାନେ କଥା ଲାଗି ଲାଗିକିରି ଏଠାନେ ମୁଇଁ ବି ରାନ୍ଧୁଛେଁ, ସେଇଟା ଖାଉଛନ୍। ତାପରେ ଏଠାନେ ମୋର୍ ବଡ଼ ପୁଅକେ ଦେଖୁନ୍, ଏଇଟା ଆମର୍ ଷଣ୍ଢ। ତ ଆଇଥିଲା କକା ବି ଆଇଥିଲେ, ମୋର୍ କକା ଶ୍ୱଶୁର। ତ ସେ ଆଇଥିଲା, ଏଠାନେ ଫଟୋ ଉଠଉଛନ୍। ତାର୍ ବଡ଼ ବାପା ଆହୁରି ବି ଉଠେଇଛନ୍, କହୁଛେ ଯେ ମୋର୍ ଫଟୋ ଉଠା ଆଉ ମୁଇଁ ବିହା ହେବି, କନ୍ୟା ତାଙ୍କ ଘରକେ ଦେବ, ମୁଇଁ ବିହା ହେବି କହୁଛି। ଆଉ କେତେଟା ବିହା ହେବି କହିଲେ, ଚାରିଟା ବିହା ହେବି, 100ଟା ବିହା ହେବି, 10ଟା ବିହା ହେବି, ଟ୍ରକ୍ ହେଡ଼କି ଟୁକେଲକେ ବିହା ହେବି କହିକିରି ଏଇଟା ଫଟୋ ଉଠେଇଛେ। ତ ହସି ହସି ତାର ବଡ଼ ବାପା ଏଇଟା ଫଟୋ ଉଠେଇଛନ୍। ତ I Hope ଆପଣମାନକେ ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରବାକେ ଭୁଲ।